ବର୍ତ୍ତମାନ ପାଇଁ ଦେଖନ୍ତୁ, ଇଏ ହେଉଛନ୍ତି ପାର୍ବତୀ ଗଣନାଟ୍ୟ ପାଇଁ ଆସିଥିବା ରାଇଟର ପି ସନ୍ତୋଷ ସାର୍। ବର୍ତ୍ତମାନ ଦେଖନ୍ତୁ କୁକୁର ଛୁଆଟିକି। ବର୍ତ୍ତମାନ ପାଇଁ ସକାଳୁ ସକାଳୁ ରାତି ଅନିଦ୍ରା ଆମେ ଦୁଇ ଜଣ, ସାର୍ ନାଟକ ଲେଖୁଥିଲେ। ଦେଖନ୍ତୁ, ତଥାପି
ସକାଳୁ ଆମେ କୁଆଡ଼େ ଯାଇଥିଲେ?
ଟିକେ ବୁଲି ଆସିକିରି, ବୁଲିବାଲି ଆସିକିରି ଆସିକିରି କୁକୁରଟି ପ୍ରତି।
ମର୍ଣ୍ଣିଂ ୱାକରେ ଯାଇଥିଲୁ।
ଆପଣ ଚାଲନ୍ତୁ, ଭିତରେ ବି ଦେଖି।
ଆମ ସାର୍ ଶୋଇଛନ୍ତି।
ସାର୍ ଶୋଇଛନ୍ତି କେମିତି। ଏଇ ରୁମ୍ ଦେଇଛନ୍ତି। ଇଏ ହେଉଛନ୍ତି ଓଡ଼ିଆ ସିନେମା ଜଗତ, ଯାତ୍ରା ଜଗତର ମ୍ୟୁଜିସିଆନ୍, ଲିରିସିଷ୍ଟ ମାନସ ସାସମଲ ସାର୍। ଇଏ ବିଜୟ ସାର୍। ଇଏ ଦାମ ସାର୍। ସାର୍ ମାନେ ଶୋଇଛନ୍ତି ବୋଲି ମୁଁ ପାଟି କଲିନି, ପଳେଇ ଆସିଲି। ସେପଟରେ ଶୋଇଥିଲେ ଆମର ଦାମ ସାର୍, ଯିଏକି ଯାତ୍ରା ଜଗତକୁ ହିଟ୍ ହିଟ୍ ନାଟକ ମଧ୍ୟ ଦେଇଛନ୍ତି, ଯିଏକି ରାଜଧାନୀ ଅପେରା ପାଇଁ ନାଟକ କରୁଛନ୍ତି।
ଆଇଲେ।
ମୁଁ ଏଇଠି ତମେ କେଉଁଠି, ତାଙ୍କ ନାଟକ ଚାଲିଛି। ପାଖରେ ନିର୍ଦ୍ଦେଶକ ବିକ୍ରମ ମହାପାତ୍ର ଅଛନ୍ତି। ଆମେ ତ ଦୁଇ ଜଣ ଏଇଠି ବସିଛୁ। ଦେଖାଯାଉ, ରାତି ଏମିତି ପାଇଯାଉଛି। 7ଟି ରାତି ଏମିତି ରାତି ଅନିଦ୍ରାରେ ପାଇଗଲାଣି ସାର୍ଙ୍କ ସହିତ। ଆଉ ଏଠିକାର ସ୍ମୃତି, ଅନୁଭୂତି ଅନେକ କିଛି ମିଳୁଛି। ଦେଖାଯାଉ, ପାର୍ବତୀ ଗଣନାଟ୍ୟ, ସାର୍ଙ୍କ ନାଟକ ଲୁହ ଧୋଇଦେଲା ଓଠର ହସ। ଆପଣମାନଙ୍କ ଅଞ୍ଚଳକୁ ଗଲେ ନିଶ୍ଚିତ ଭାବେ ଦେଖିବେ। ନୂଆ କାହାଣୀ, ନୂତନ ଚିନ୍ତାଧାରା, ନୂତନ ସଂଳାପ। ଆପଣ ନିଶ୍ଚିତ ଭାବେ ନାଟକରୁ ବହୁତ କିଛି, ବହୁତ କିଛି ମେସେଜ୍ ପାଇବେ। ରହୁଛି, ଜୟ ଜଗନ୍ନାଥ।